Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OSSC excise inspector ପରୀକ୍ଷା ପାଇଁ ସିମିଲାର ମିନିଂ ଆଉ ଅପୋଜିଟ୍ ମିନିଂ। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ଟୋଟାଲ୍ CBRTର ମ୍ୟାଟେରିଆଲ୍ ମୁଁ ପ୍ରୋଭାଇଡ଼ କରିଥିଲି, ଯାହାକି ସେଥିରେ ଇଂଲିଶରେ ଯେଉଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆସୁଥିଲା, ସିମିଲାର ମିନିଂ, ଅପୋଜିଟ୍ ମିନିଂ, ମାନେ ସିନୋନିମସ୍, ଆଣ୍ଟୋନିମସ୍, ସେଇଗୁଡ଼ିକ ମୁଁ କମ୍ବାଇନ୍ କରିଦେଇଛି, ଯାହାକି ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍, ମାନେ 9ଟା ସିଫ୍ଟର, ସମସ୍ତ ସିଫ୍ଟର ଯେଉଁ ସିମିଲାର ମିନିଂ ଆଉ ଅପୋଜିଟ୍ ମିନିଂ ଥିଲା, ସେଗୁଡ଼ିକ କମ୍ବାଇନ୍ କରିଦେଇଛି। ଆଜି ଆମେ ସେଗୁଡ଼ିକ ଡିସ୍କସନ୍ କରିବା, କାରଣ ଆପଣଙ୍କର ଆଉ 2-3 ଦିନ ଭିତରେ ଆପଣଙ୍କର ଏକ୍ସାଇଜ୍ ଇନ୍ସପେକ୍ଟର ପରୀକ୍ଷା ଅଛି। ତ ସେଥିରେ ଆପଣଙ୍କୁ ଏଇ କୋଶ୍ଚିନ୍ରୁ ନିଶ୍ଚିତ 1ରୁ 2 ମାର୍କ ନିଶ୍ଚୟ ନିହାତି ମିଳିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା ଏବଂ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଅପୋଜିଟ୍ ମିନିଂ ପ୍ରଥମେ ଆମେ ଷ୍ଟାର୍ଟ କରୁଛେ। ତ ଦେଖନ୍ତୁ, ଅପୋଜିଟ୍ ମିନିଂରେ ପ୍ରଥମେ ରହିଛି ଇନଫାର୍ମ। ତ ଇନଫାର୍ମର ଅପୋଜିଟ୍ ମିନିଂ ହେବ, ମାନେ ଆଣ୍ଟୋନିମସ୍, ଷ୍ଟ୍ରଙ୍ଗ। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଇନଫାର୍ମର ହେବ ଷ୍ଟ୍ରଙ୍ଗ ଅପୋଜିଟ୍ ମିନିଂ। ଡିସୋଲେଟ୍ର ହେବ ଫୁଲ୍ ଅପୋଜିଟ୍ ମିନିଂ। ଏଫିମିନେଟ୍ର ହେବ ମ୍ୟାନଲି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଏଫିମିନେଟ୍ର ହେବ ମ୍ୟାନଲି, ଯାହାକି ଅପୋଜିଟ୍ ମିନିଂ। ଏହା ସହିତ ତୁର୍ମୋଲ। ତ ଦେଖନ୍ତୁ, ତୁର୍ମୋଲର ହେବ କାମ୍, ଯାହାକି ଅପୋଜିଟ୍ ମିନିଂ। ଇମ୍ବେସିଲ୍ର ହେବ ସ୍ମାର୍ଟ, ଯାହାକି ଅପୋଜିଟ୍ ମିନିଂ। ମୁଣ୍ଡେନ୍ର ହେବ ଆବନର୍ମାଲ, ଯାହାକି ଅପୋଜିଟ୍ ମିନିଂ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ପଏଜ୍ଡ। ତ ଦେଖନ୍ତୁ, ପଏଜ୍ଡର ଆମର ଅପୋଜିଟ୍ ମିନିଂ ହେବ ରିଫ୍ୟୁଜ୍। ତ ଆପଣମାନେ ମନେ ରଖନ୍ତୁ, ପଏଜ୍ଡର ଅପୋଜିଟ୍ ମିନିଂ ବା ଆଣ୍ଟୋନିମ୍ ହେବ ରିଫ୍ୟୁଜ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ବ୍ରେଭିଟି। ତ ଦେଖନ୍ତୁ, ବ୍ରେଭିଟିର ଅପୋଜିଟ୍ ମିନିଂ ହେବ ଲେନ୍ଦିନେସ୍। ତ ଦେଖନ୍ତୁ, ବ୍ରେଭିଟିର ଅପୋଜିଟ୍ ମିନିଂ ହେବ ଲେନ୍ଦିନେସ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଆକୁମୁଲେସନ୍ର ହେବ ଅପୋଜିଟ୍ ମିନିଂ ସାଇଲେନ୍ସ। ତ ଆକୁମୁଲେସନ୍ର ଅପୋଜିଟ୍ ମିନିଂ ହେବ ସାଇଲେନ୍ସ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ବ୍ଲିସ୍। ତ ବ୍ଲିସ୍ର ଅପୋଜିଟ୍ ମିନିଂ ହେବ ସରୋ। ତ ବ୍ଲିସ୍ର ଅପୋଜିଟ୍ ମିନିଂ ହେବ ସରୋ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ସ୍ଲେଣ୍ଡର। ତ ସ୍ଲେଣ୍ଡରର ଅପୋଜିଟ୍ ମିନିଂ ହେବ ହେଭି। ତ ସ୍ଲେଣ୍ଡର ଅପୋଜିଟ୍ ମିନିଂ ହେବ ହେଭି। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ପ୍ଲାଉଜିବଲ୍। ତ ପ୍ଲାଉଜିବଲ୍ର ଅପୋଜିଟ୍ ମିନିଂ ହେବ ଇମ୍ପସିବଲ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ସ୍କେପ୍ଟିକାଲ। ତ ସ୍କେପ୍ଟିକାଲର ହେବ ସର୍ଟନ୍। ତ ସ୍କେପ୍ଟିକାଲର ହେବ ସର୍ଟନ୍, ଯାହାକି ଅପୋଜିଟ୍ ମିନିଂ। ତ ସ୍କେପ୍ଟିକାଲର ଅପୋଜିଟ୍ ମିନିଂ ହେବ ସର୍ଟନ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ଏନକ୍ରୋଚ୍। ତ ଦେଖନ୍ତୁ, ଏନକ୍ରୋଚ୍ର ଅପୋଜିଟ୍ ମିନିଂ ହେବ ଇଗ୍ନୋର। ତ ଏନକ୍ରୋଚ୍ର ଅପୋଜିଟ୍ ମିନିଂ ହେବ ଇଗ୍ନୋର। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଫୋଇ। ତ ଫୋଇର ଅପୋଜିଟ୍ ମିନିଂ ହେବ ଆସିଷ୍ଟାଣ୍ଟ। ତ ଫୋଇର ଅପୋଜିଟ୍ ମିନିଂ ହେବ ଆସିଷ୍ଟାଣ୍ଟ। ତ ମନେ ରଖନ୍ତୁ, ଫୋଇର ଅପୋଜିଟ୍ ମିନିଂ ହେବ ଆସିଷ୍ଟାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଡିଫେମେସନ୍। ତ ଡିଫେମେସନ୍ର ଅପୋଜିଟ୍ ମିନିଂ ହେବ ଆପ୍ରୁଭାଲ୍। ତ ଡିଫେମେସନ୍ର ଅପୋଜିଟ୍ ମିନିଂ ହେବ ଆପ୍ରୁଭାଲ୍। ତ ଡିଫେମେସନ୍ର ଆଣ୍ଟୋନିମ୍ ହେବ ଆପ୍ରୁଭାଲ୍ ବା ଅପୋଜିଟ୍ ମିନିଂ ହେବ ଆପ୍ରୁଭାଲ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ବେସେଟ୍। ତ ବେସେଟ୍ର ଅପୋଜିଟ୍ ମିନିଂ ହେବ କ୍ଲାରିଫାଏ। ତ ବେସେଟ୍ର ଅପୋଜିଟ୍ ମିନିଂ ହେବ କ୍ଲାରିଫାଏ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ସିମିଲାର ମିନିଂ। ତ ଦେଖନ୍ତୁ, ଅପୋଜିଟ୍ ମିନିଂ ଯେଉଁଗୁଡ଼ିକ ମୁଁ ଲେଖିଛି, ସେଗୁଡ଼ିକ ଆପଣଙ୍କର 9ଟା ସିଫ୍ଟରେ, ମାନେ ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁ ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚିନ୍ ଗୁଡ଼ିକ CBRT ମୁଁ ପ୍ରୋଭାଇଡ଼ କରିଥିଲି, ସେଥିରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥିଲା ଆପଣଙ୍କର ଅପୋଜିଟ୍ ମିନିଂ ମାନେ ଆଣ୍ଟୋନିମ୍। ତ ବର୍ତ୍ତମାନ ଆମେ ଦେଖିବା ସିମିଲାର ମିନିଂ ମାନେ ସିନୋନିମସ୍। ତ ସିନୋନିମସ୍ ଗୁଡ଼ିକ ମଧ୍ୟ ଯେଉଁ ଆସିଥିଲା, ସେଗୁଡ଼ିକ ମଧ୍ୟ ମୁଁ କମ୍ବାଇନ୍ କରିଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସିମିଲାର ମିନିଂ ମାନେ ଆପଣଙ୍କର ସିନୋନିମ୍। ତ ସିନୋନିମ୍ ଯେଉଁ ଆସିଥିଲା ଆପଣଙ୍କର ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁ 9ଟାଙ୍କ ସିଫ୍ଟରେ, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସିମିଲାର ମିନିଂରେ ଥିଲା ଏରୁଡାଇଟ୍। ତ ଏରୁଡାଇଟ୍ର ସିମିଲାର ମିନିଂ ହେବ ଷ୍ଟଡିୟସ୍। ତ ଆପଣମାନେ ମନେ ରଖନ୍ତୁ, ଏରୁଡାଇଟ୍ର ହେବ ସିମିଲାର ମିନିଂ ଷ୍ଟଡିୟସ୍। ଟ୍ରାଇଭାଲର, ସରି, ଟ୍ରିଭିଆଲର ହେବ ସିମିଲାର ମିନିଂ ସ୍ମଲ୍। ତ ଟ୍ରିଭିଆଲର ସିମିଲାର ମିନିଂ ହେବ, ମାନେ ସିନୋନିମସ୍ ହେବ ସ୍ମଲ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ପ୍ରୋଫାଉଣ୍ଡ। ତ ପ୍ରୋଫାଉଣ୍ଡର ସିମିଲାର ମିନିଂ ହେବ ଇଣ୍ଟେଲେକ୍ଚୁଆଲ। ତ ପ୍ରୋଫାଉଣ୍ଡର ସିମିଲାର ମିନିଂ ହେବ ଇଣ୍ଟେଲେକ୍ଚୁଆଲ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଇମ୍ପ୍ରେଗନେବଲ୍। ତ ଇମ୍ପ୍ରେଗନେବଲ୍ ଆପଣଙ୍କର ମୋଷ୍ଟଲି କୋଶ୍ଚିନ୍ଟି ପଚାରେ। ତ ଇମ୍ପ୍ରେଗନେବଲ୍ର ସିମିଲାର ମିନିଂ ହେବ ଫାର୍ମ। ତ ଇମ୍ପ୍ରେଗନେବଲ୍ର ସିନୋନିମସ୍ ହେବ ଫାର୍ମ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ପର୍ଟର୍ବ। ତ ପର୍ଟର୍ବର ଯେଉଁ ସିମିଲାର ମିନିଂ ବା ସିନୋନିମସ୍ ହେବ କନଫ୍ୟୁଜ୍। ତ ପର୍ଟର୍ବର ହେବ ସିମିଲାର ମିନିଂ କନଫ୍ୟୁଜ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଏନକମ୍ବରାନ୍ସ। ତ ଏନକମ୍ବରାନ୍ସର ସିମିଲାର ମିନିଂ ହେବ ବର୍ଡନ। ତ ଏନକମ୍ବରାନ୍ସର ସିମିଲାର ମିନିଂ ହେବ ବର୍ଡନ। ତ ମନେ ରଖନ୍ତୁ, ଏନକମ୍ବରାନ୍ସର ସିନୋନିମସ୍ ହେବ ବର୍ଡନ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଇଣ୍ଟେରିମ୍। ତ ଇଣ୍ଟେରିମ୍ ଯେଉଁ ରହିଛି, ଇଣ୍ଟେରିମ୍ର ସିମିଲାର ମିନିଂ ହେବ ଆକ୍ଟିଂ। ତ ଇଣ୍ଟେରିମ୍ର ସିମିଲାର ମିନିଂ ହେବ ଆକ୍ଟିଂ। ତ ମନେ ରଖନ୍ତୁ, ଇଣ୍ଟେରିମ୍ର ସିନୋନିମସ୍ ହେବ ଆକ୍ଟିଂ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ଡିସଗାଇଜ୍। ତ ଦେଖନ୍ତୁ, ଡିସଗାଇଜ୍ର ସିନୋନିମସ୍ ହେବ ବା ସିମିଲାର ମିନିଂ ହେବ କନସିଲ୍। ତ ଡିସଗାଇଜ୍ର ସିମିଲାର ମିନିଂ ବା ସିନୋନିମସ୍ ହେବ କନସିଲ୍।
ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଗେଜ୍। ତ ଗେଜ୍ର ସିମିଲାର ମିନିଂ ବା ସିନୋନିମସ୍ ହେବ ଲୁକ୍। ତ ଗେଜ୍ର ସିମିଲାର ମିନିଂ ହେବ ଲୁକ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ସବଷ୍ଟାନ୍ସିଆଲ। ତ ସବଷ୍ଟାନ୍ସିଆଲର ହେବ ସିମିଲାର ମିନିଂ ଇମ୍ପୋର୍ଟାଣ୍ଟ। ତ ସବଷ୍ଟାନ୍ସିଆଲର ସିନୋନିମସ୍ ହେବ ଇମ୍ପୋର୍ଟାଣ୍ଟ। ତ ମନେ ରଖନ୍ତୁ, ସବଷ୍ଟାନ୍ସିଆଲର ସିନୋନିମସ୍ ହେବ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ପ୍ଲଞ୍ଜ। ତ ଦେଖନ୍ତୁ, ପ୍ଲଞ୍ଜର ଯେଉଁ ରହିଛି ସିନୋନିମସ୍ ହେବ ଫଲ୍। ତ ପ୍ଲଞ୍ଜର ହେବ ସିନୋନିମସ୍ ଫଲ୍। ତ ପ୍ଲଞ୍ଜର ସିମିଲାର ମିନିଂ ହେବ ଫଲ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଡାଇଲେଟ୍। ତ ଡାଇଲେଟ୍ର ସିମିଲାର ମିନିଂ ବା ସିନୋନିମସ୍ ହେବ ଏନଲାର୍ଜ। ତ ଡାଇଲେଟ୍ର ସିମିଲାର ମିନିଂ ହେବ ଏନଲାର୍ଜ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଏମ୍ବ୍ରେସ୍। ତ ଏମ୍ବ୍ରେସ୍ର ସିମିଲାର ମିନିଂ ବା ସିନୋନିମସ୍ ହେବ ଲକ୍। ତ ଏମ୍ବ୍ରେସ୍ର ସିନୋନିମସ୍ ହେବ ବା ସିମିଲାର ମିନିଂ ହେବ ଲକ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ରେପ୍ଲିଟ୍। ତ ରେପ୍ଲିଟ୍ର ସିନୋନିମସ୍ ବା ସିମିଲାର ମିନିଂ ହେବ ଚାର୍ଜଡ। ତ ରେପ୍ଲେଟ୍ର ସିମିଲାର ମିନିଂ ବା ସିନୋନିମସ୍ ହେବ ଚାର୍ଜଡ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଷ୍ଟାଗର। ତ ଷ୍ଟାଗରର ସିମିଲାର ମିନିଂ ବା ସିନୋନିମସ୍ ହେବ ସେକ୍। ତ ଷ୍ଟାଗରର ସିମିଲାର ମିନିଂ ହେବ ଷ୍ଟେକ୍, ସରି, ସେକ୍। ତ ଷ୍ଟାଗରର ସିମିଲାର ମିନିଂ ହେବ ସେକ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ସଣ୍ଡ। ତ ସଣ୍ଡର ସିମିଲାର ମିନିଂ ହେବ ଇଗ୍ନୋର। ତ ସଣ୍ଡର ସିମିଲାର ମିନିଂ ବା ସିନୋନିମସ୍ ହେବ ଇଗ୍ନୋର। ତ ନେକ୍ସଟ ଆମର ପାର୍ଟ 2 ଆସିବ। ତ ପାର୍ଟ 2 ଆପଣଙ୍କର ସିନୋନିମସ୍ ଆଣ୍ଟୋନିମସ୍ ଆମେ ଡିସ୍କସନ୍ କରିବା, ଯାହାକି ଓପିଆରବିର। ତ ଆପଣମାନେ ଦେଖିପାରୁଥିବେ, ଓପିଆରବିର ଯେଉଁ ରହିଥିଲା ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା, ସମସ୍ତ ସିଫ୍ଟର ସିବିଆର୍ଟି ମ୍ୟାଟେରିଆଲ ମୁଁ ମଧ୍ୟ ପ୍ରୋଭାଇଡ଼ କରିଥିଲି। ତ ସେଗୁଡ଼ିକର ଟୋଟାଲ୍ ମୁଁ କମ୍ବାଇନ୍ କରିକି ପାର୍ଟ 2ରେ ଆପଣଙ୍କର ସିନୋନିମସ୍ ଆଣ୍ଟୋନିମସ୍ ମଧ୍ୟ ଆଣିବି, ଯାହାକି ସେକେଣ୍ଡ ପାର୍ଟରେ ଆସିବ। ଟୋଟାଲ୍ ଆମେ ଡିସ୍କସନ୍ କରିବା। ଏହା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ସିବିଆର୍ଟି ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯାଇଛି, ତାର କମ୍ବାଇନ୍ ସିନୋନିମସ୍ ଆଉ ଆଣ୍ଟୋନିମ୍ସ, ଯାହାକି ସିନୋନିମସ୍ ଆଉ ଆଣ୍ଟୋନିମ୍ସ ମୁଁ ଡିସ୍କସନ୍ କରାଇବି, ଯାହାକି ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ମନେ ରଖିପାରିବେ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ 1ରୁ 2 ମାର୍କ ନିହାତି ପରୀକ୍ଷାରେ ମିଳିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.